ଖଣ୍ଡଗିରି ଫ୍ଲାଏଓଭରରେ ଗଡ଼ିଲା ଗାଡ଼ି। ଅସମ୍ଭାଳ ଭିଡ଼ ଓ ଦୁର୍ଘଟଣାରୁ ମିଳିବ ମୁକ୍ତି। 25 ମାସରେ ସରିଲା ବହୁ ପ୍ରତୀକ୍ଷିତ କାମ। ଟ୍ରାଫିକ୍ କଟ୍ ଓ ଅଣ୍ଡରପାସ୍ ପାଇଁ ଅସନ୍ତୋଷ। 2019 ମସିହା ମାର୍ଚ୍ଚ 1 ତାରିଖରେ 115 କୋଟି ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହୋଇଥିଲା ଖଣ୍ଡଗିରି ଓଭରବ୍ରିଜ୍ କାମ। ଠିକ୍ 2 ବର୍ଷ ପରେ ଏହି ବ୍ରିଜ୍ରେ ଗାଡ଼ି ଯାତାୟାତ ଆରମ୍ଭ ହୋଇଛି। 2020 ମସିହା ଶେଷ ବେଳକୁ କାମ ଶେଷ ହେବାକୁ ଥିବାବେଳେ ଡିଜାଇନକୁ ନେଇ କିଛି ପରିବର୍ତ୍ତନ ପରେ 25 ମାସରେ କାମ ସରିଛି।
ଇଏ ଗୋଟେ ସରକାରଙ୍କର ଗୋଟେ ସକାରାତ୍ମକ ପଦକ୍ଷେପ। ଏଇଟା ଗୋଟେ ବହୁତ ଦିନରୁ ଡିମାଣ୍ଡ ଥିଲା, ଯାହା ହଉ ରାଜ୍ୟ ସରକାର ସେଇଟା ଗୋଟେ କରିଛନ୍ତି, ଯେଉଁଟାକି ଏଠିକାର ଲୋକ ନୁହଁ, ଆପଣଙ୍କର ଯେଉଁ ନ୍ୟାସନାଲ୍ ହାଇୱେରେ ଯେଉଁ ହେଭି ଭେହିକିଲ୍ ଆସୁଛି ସେଗୁଡ଼ିକୁ ମଧ୍ୟ ବହୁତ ସୁବିଧା ହେବ। ତାପରେ ଯେଉଁ ଡିଟେନ୍ ହେଉଥିଲେ ଗୁଡ଼ାଏ ଗାଡ଼ି, ସେଇଟା ଆଉ ହେବ ନାହିଁ। ଏଇଟା ଗୋଟେ ବହୁତ ବହୁତ ସୁବିଧା ଲୋକ ବାହାର ପାଇବେ।
ଏହି ବ୍ରିଜ୍ ଯୋଗୁଁ ଖଣ୍ଡଗିରି ମୁଖ୍ୟ ରାସ୍ତାରେ ଅସମ୍ଭାଳ ଭିଡ଼ ରୋକିବା ସହ ନିତିଦିନ ଘଟୁଥିବା ଦୁର୍ଘଟଣାରେ ମଧ୍ୟ ବ୍ରେକ୍ ଲାଗିପାରିବ ଆଶା କରାଯାଇଛି। ଫ୍ଲାଏଓଭରର ନିୟମ ଅନୁଯାୟୀ କୌଣସି ଓଭରବ୍ରିଜ୍ରେ କେଉଁଠି ବି ମେଡିଆନ୍ କଟ୍ ରହିବନି। ତେଣୁ କସ୍ମୋପଲିସରୁ ଟ୍ରାଫିକ୍ କଟ୍ ଉଠିଯିବା ଯୋଗୁଁ ବର୍ତ୍ତମାନ ଏମ୍ସ ଅଣ୍ଡରପାସ୍ ମଧ୍ୟରେ ସ୍ଥାନୀୟ ଲୋକଙ୍କ ଯାତାୟାତ ବଢ଼ିଛି। ମାତ୍ର ଏମ୍ସ ଅଣ୍ଡରପାସ୍ 22 ଫୁଟ ଚଉଡ଼ା ଯୋଗୁଁ ଗାଡ଼ି ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହି ରାସ୍ତାରେ ଜାତୀୟ ସ୍ତରର ଚିକିତ୍ସା ପ୍ରତିଷ୍ଠାନ ଏମ୍ସ ସାଙ୍ଗକୁ ଆଇଟିସି ହୋଟେଲ ଭଳି ବହୁ ବଡ଼ ବଡ଼ ପ୍ରତିଷ୍ଠାନ ରହିଥିବାରୁ ଏହାର ସ୍ଥାୟୀ ସମାଧାନ ଦାବି ହୋଇଛି।
ଏଇ ଅଞ୍ଚଳର ବହୁ ଲୋକଙ୍କର ମାନେ ବହୁତ ଆଶା ଥିଲା ଯେ ଖଣ୍ଡଗିରି ଓଭରବ୍ରିଜଟା ଜଲ୍ଦି ହେଇଯାଉ। ଆମର ଏଇ ଅଞ୍ଚଳବାସୀ ତ ବହୁତ ଖୁସି ଅଛନ୍ତି, ଆଉ ଯାହା ହଉ ଏତେ ବଡ଼ ଜିନିଷଟା ଆଜି ସଫଳ ହେଇପାରିଲା। ତେଣୁ ବର୍ତ୍ତମାନ ଗୋଟିଏ ଅସୁବିଧା ହେଲା, ଆମର ଯେଉଁ କସମପଲ୍ଲୀ ଛକ ପାଖରେ ଯେଉଁ କଟିଂଟା ସେଇଟା ବନ୍ଦ କରାହେଲା। ବର୍ତ୍ତମାନ ଆମର ସେ ପାତ୍ରପଡ଼ା ପାଖାପାଖି କି କଟିଂଟା ରହୁଛି, ସେଥିପାଇଁ ବହୁତ ଟ୍ରାଫିକ୍ ଜାମ୍ ହେଉଛି।
ବହୁ ପ୍ରତୀକ୍ଷିତ ଖଣ୍ଡଗିରି ଓଭରବ୍ରିଜରେ ଗଡ଼ିଛି ଗାଡ଼ି। କରୋନା ପାଇଁ ଆନୁଷ୍ଠାନିକ ଭାବେ ଏହାର ଲୋକାର୍ପଣ ଉତ୍ସବ ହୋଇନଥିଲେ ମଧ୍ୟ ଟ୍ରାଫିକ ସମସ୍ୟାରୁ ମିଳିଛି ମୁକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।